ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା କୁକିଂ ଚ୍ୟାନେଲ୍କୁ। ମୁଁ ଆଜି ଆପଣଙ୍କ ପାଖରେ ଆଉ ଗୋଟେ ରେସିପି ନେଇ ଆସିଛି, ଯେଉଁଟାକି ପାଳଙ୍ଗ ଶାଗ ପନିର ତରକାରୀ। ସେଥିପାଇଁ ମୁଖ୍ୟ ସାମଗ୍ରୀ କ'ଣ କ'ଣ ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ମୁଁ ଏଠି ପାଳଙ୍ଗ ନେଇଯାଇଛି, ମେନ୍ ଜିନିଷ ପନିର। ମସଲା ପାଇଁ ମୁଁ ଏଠି ଜିରା ନେଇଛି, ତେଜପତ୍ର ନେଇଛି, ଡାଲଚିନି, ଗୁଜୁରାତି ନେଇଛି ଆଉ ପିଆଜ ମୁଁ ଏଠି ପୁରା କାଟିକି ଛୋଟ ଛୋଟ କାଟିକି ରଖିଦେଇଛି, ଟମାଟୋ, କଞ୍ଚା ଲଙ୍କା ଆଉ ମୁଁ ଅଦା ରସୁଣ ଗୋଟେ ଛେଚିକି ନେଇଛି। ଆପଣ ଚାହିଁଲେ ବି ପେଷ୍ଟ କରିକି ନେଇପାରିବେ। ଗୁଣ୍ଡ ମସଲା ପାଇଁ ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ତେଲ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଦେଖନ୍ତୁ ଗରମ ପାଣିରେ ପାଳଙ୍ଗକୁ ପ୍ରଥମେ ବଏଲ୍ କରିଦେଇଛି। 2-3 ମିନିଟ୍ ପାଇଁ ବଏଲ୍ କରିସାରିଲା ପରେ ମୁଁ ତାକୁ ପୁରା ଭଲସେ ପେଷ୍ଟ କରିଦେଲି ଗ୍ରାଇଣ୍ଡିଙ୍ଗ। ଏଠି ତେଲ କଡ଼େଇ ଗରମ ହେଲା ପରେ ଆମେ ଏଠି ତେଲ ପକାଇ ଦେଇଛେ। ଏଠି ତେଲ ଗରମ ହେଲା ପରେ ମୁଁ ପନିର ବି ପକାଇଛି। ଯେହେତୁ ମୁଁ ପ୍ୟାକେଟ୍ ପନିର ନେଇଛି, ଆପଣ ଯଦି ଚାହୁଁଛନ୍ତି, ଘରୋଇ ପନିର ନେଇଛନ୍ତି, ତାହେଲେ ତାକୁ ଡାଇରେକ୍ଟ ପକାଇ ପାରିବେ। ଦେଖିପାରୁଥିବେ, ମୁଁ ପନିରକି ପୁରା ଭଲସେ ଭାଜି ଦେଇଛି, ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ମୁଁ କ୍ୟାମେରା ଅଫ୍ କରିଦେଇଥିଲି। ମୁଁ ତେଲ ଗରମ ହେଇସାରିଲା ପରେ ଏଠାରେ ଗୋଟା ମସଲା ଯେଉଁ ନେଇଥିଲି ତାକୁ ପକାଇଥିଲି। ତାପରେ ପିଆଜ ପକାଇଲି, ଅଦା ରସୁଣକୁ ଯେଉଁ ଛେଚିକି ରଖିଥିଲି ତାକୁ ପକାଇଲି। ପକାଇ ତାକୁ 5 ମିନିଟ୍ କଷି ସାରିଲା ପରେ ଏଥିରେ ମୁଁ ଟମାଟୋ ପକାଇଲି। ଗୁଣ୍ଡ ମସଲା ଯାହା ନେଇଥିଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇକି ତାକୁ ପକାଇ ଭଲସେ କଷିଲି। ଆହୁରି 5 ମିନିଟ୍ ପର୍ଯ୍ୟନ୍ତ କଷିଲି। ଏଠି ଦେଖିପାରୁଥିବେ, ଯେଉଁ ପନିର ଗ୍ରାଇଣ୍ଡିଙ୍ଗ କରିଥିଲି ଏବେ ତାକୁ ଭଲସେ ପେଷ୍ଟ କରିଦେଇଛି। କରିସାରିଲା ପରେ ଏବେ କଷି ଥାଇଥିବା ମସଲାରେ ତାକୁ ପକାଇ ଆଉ ଥରେ 2 ମିନିଟ୍ ପର୍ଯ୍ୟନ୍ତ ମାନେ ତାକୁ ଟିକେ କଷିଦେବା। ଆଉ ଥରେ ଘାଣ୍ଟି ଦେଇ ଘାଣ୍ଟିଦେବା, ତାକୁ ଘୋଡ଼େଇକି ଭଲସେ ଘାଣ୍ଟିଦେବା। ଏଇଠି ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି, ପୁରା ସୁପର ଟେଷ୍ଟି ଆଣ୍ଡ ହେଲ୍ଦି ପାଳକ ପନିର ତରକାରୀ, ଯେଉଁଟା ଭାତରେ ଖାଇଲେ, ରୁଟିରେ ଖାଇଲେ ବହୁତ ଟେଷ୍ଟି।